ଆନ୍ତଜିଲ୍ଲା ଗ୍ରାମୀଣ ହକି ପ୍ରତିଯୋଗିତା ଉଦଘାଟିତ। ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆନ୍ତଜିଲ୍ଲା ଗ୍ରାମୀଣ ହକି ପ୍ରତିଯୋଗିତା ସେକ୍ଟର 19 ସ୍ଥିତ ବେଥାନୀ ପଡ଼ିଆଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦ୍ୱାରା ଉଦଘାଟିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆନ୍ତର୍ଜାତୀୟ ହକି ଖେଳାଳି ଶିଲାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପି ପି ରାୟ, ଓକିଲ ସଂଘର ସଭାପତି ରମେଶ ବଳ, ପିଟର ତିର୍କୀ ପ୍ରମୁଖ ଯୋଗ ଦେଇଥିଲେ। ଆବାହକତ୍ୱରେ ଆୟୋଜିତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଆନ୍ତର୍ଜାତୀୟ ସ୍ତରରେ ହକି ଖେଳି ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିଥିବା 8 ଜଣ ଖେଳାଳିଙ୍କ ମୁଖ୍ୟ ଅତିଥି ଦ୍ୱାରା ସମ୍ମାନିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ରାୟ ନିଜ ବକ୍ତବ୍ୟରେ କହିଥିଲେ ଯେ ଏହିଭଳି ଗ୍ରାମୀଣ ହକି ପ୍ରତିଯୋଗିତା ଦ୍ୱାରା ଗ୍ରାମାଞ୍ଚଳରେ ହକିକୁ ପ୍ରୋତ୍ସାହିତ ମିଳିବା ସହ ନୂତନ ପ୍ରତିଭା ସୃଷ୍ଟି ହୋଇପାରିବେ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଖେଳକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରି କେବଳ ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ଏହାର ମାନକୁ ବୃଦ୍ଧି କରିପାରିଛନ୍ତି। ସେଥିପାଇଁ ସେ ସାଧୁବାଦ ଜଣାଇଥିଲେ। ଏହି ପ୍ରତିଯୋଗିତାରେ ଦିଲ୍ଲୀ ଜିଲ୍ଲାର ପ୍ରାୟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଜେତା ଦଳକୁ 15,000 ଟଙ୍କା, ଉପବିଜେତା ଦଳକୁ 10,000 ଟଙ୍କା, ତୃତୀୟ ଦଳକୁ 7,000 ଟଙ୍କା ଓ ଚତୁର୍ଥ ଦଳକୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ହଁ।
କ'ଣ?
ଆଜି ଖେଳ ବିଷୟ ଟିକେ କହିଦିଅନ୍ତୁ।
ନାଇଁ, ମୁଁ କହିବାକୁ ଚାହେଁ ଯେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମାଟି, ପବନ, ପାଣି ସବୁଥିରେ ହକି ଅଛି। ଆଉ ଆରମ୍ଭରୁ ମୁଁ ଦେଖି, ଯେତେବେଳେ ମୁଁ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଥିଲି, ସେତେବେଳେ ବି ୟାକୁ ଏନକରେଜ୍ କରାଇଛି। ଆମେ ଦେଖିଛୁ ଯେ ଆ ଦେହରେ ୟାଙ୍କର ଟ୍ୟାଲେଣ୍ଟ ବହୁତ ଅଛି ଏଠି, କିନ୍ତୁ ସୁବିଧା ନାହିଁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଠି ସବୁଠୁ ବଡ଼ ଷ୍ଟାଡିୟମ୍ ଆସୁଛି ଆଉ 2023ରେ ଗେମ୍ ବି ଏଠି ହେଉଛି। ଆଉ ଏଇ ପ୍ରକାର ଆମେ ବି ଏଠି ଏଇ ଇଣ୍ଟର ଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ମ୍ୟାଚ୍ କରାଉଛୁ, ଏଇଟା ଆମେ ତାଙ୍କୁ କହୁଛୁ, ତାଙ୍କୁ ଏନକରେଜ୍ କରିବାକୁ ଚାହୁଁଛୁ ଯେ ଏଠିକା team, I will be very happy ଗୋଟେ ଦିନ ଯେଉଁଦିନ କି majority of the India team ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଥିବେ।